ସମିତି ସଭ୍ୟ ସଂଘର ଆଜି ଆମେ ସମସ୍ତେ ଓଡ଼ିଶା ସାରା ସମିତି ସଭ୍ୟ ଭାଇ ଭଉଣୀମାନେ ଆଜି ଗୋଟିଏ ଲକ୍ଷ୍ୟ ନେଇ ଆସିଛେ, ଯେଉଁ ସମିତି ସଭ୍ୟମାନଙ୍କୁ ଆଜି ଅବହେଳା କରାହେଉଛି। ଯେତେବେଳେ ଆମରି ସାଙ୍ଗରେ ସରପଞ୍ଚମାନେ ପଞ୍ଚାୟତରେ ଜିତିକି ଆସୁଛନ୍ତି, ଆମେ ସେମିତି ମଧ୍ୟ ଆମେ ବି ଡାଇରେକ୍ଟ ପଞ୍ଚାୟତରେ ନିର୍ବାଚିତ ହେଇ ଆସୁଛେ। ଯଦି ଯେଠି ସରପଞ୍ଚମାନଙ୍କୁ କଲେକ୍ଟର ପାୱାର ଦିଆହେଇଛି, ସେଠି ଆମମାନଙ୍କୁ ଅବହେଳା କରାହେଉଛି, ବୈମାତ୍ରିକ ମନୋଭାବରେ ସରକାର ଇଏ କରୁଛି। ସେଥିପାଇଁ ଆମେମାନେ 12 ଦଫା ଦାବି ନେଇ ଆଜି ସରକାରକୁ ଆମେ ନିବେଦନ କରିଛୁ। କାରଣ ଆମେମାନେ ମଧ୍ୟ ଗଭର୍ଣ୍ଣମେଣ୍ଟ ଗୋଟେ ପାର୍ଟ, କାରଣ ଗଭର୍ଣ୍ଣମେଣ୍ଟର ଯେଉଁ ଏଠି ଇଏ କାର୍ଯ୍ୟକ୍ରମ ସବୁ ହେଉଛି, ତାକୁ ପଞ୍ଚାୟତ ସ୍ତରରେ ଇମ୍ପ୍ଲିମେଣ୍ଟେସନ୍ ଆମେମାନେ କରୁଛେ। ଆପଣମାନେ ଜାଣିବେ, ଆମେ ମୟୂରଭଞ୍ଜ ବିଲଙ୍ଗସ୍ କରେ। କିଛି ଦିନ ତଳେ ବାରିପଦା ବ୍ଲକର ଗୋଟେ ପିଏସ୍ ମେମ୍ବର ଏମିତି ଗାଁ ଗାଁ ବୁଲିବା ସମୟରେ ସେ ବନ୍ୟା ହେଉଥିଲା, ଆପଣ ବର୍ଷା ସମୟରେ ଟିକେ ବନ୍ୟା ଆସିଥିଲା, ପାଣି ଆସିଥିଲା, ଆସିଲା ବେଳକୁ ରାସ୍ତାରେ ଆକ୍ସିଡେଣ୍ଟ ଡେଥ୍ କରିଗଲା। ୟଙ୍ଗ ଛୁଆ, 22 ବର୍ଷର ଛୁଆ ମରିଗଲା। ତା ପରିବାର କ'ଣ ପାଇବ? ସେ ଜଣେ ପିଏସ୍ ମେମ୍ବର ନଗଦା ଦେଢ଼ ବର୍ଷ ହେଲା ପିଏସ୍ ମେମ୍ବର ପଦବୀ ପାଇଥିଲା। କିନ୍ତୁ ଦୁଃଖର କଥା, ଆଜି ବାରିପଦା ବ୍ଲକ ରଘୁନାଥପୁର ପଞ୍ଚାୟତର ଗୋଟେ ପିଏସ୍ ଭାଇ ଆମର ଡେଥ୍ କଲେ, ତା ପରିବାର ପାଇବ କ'ଣ? ଆଜି ଆମେମାନେ ପିଏସ୍ ମେମ୍ବର ହେଇଛେ, ଲୋକମାନଙ୍କ ସମସ୍ୟା ଆଜି ବୁଝୁଛେ। ଆଜି ଜଳର ସମସ୍ୟା ହେଉ, ଆଜି ଅନେକ ସରକାର ସମସ୍ୟା ହେଉ, ତାକୁ ଆମେ ଯାଇ ଡାଇରେକ୍ଟ ଯାଇ ଲୋକମାନଙ୍କ ପାଖରେ ପହଞ୍ଚୁଛେ ଏବଂ ସେ ସମସ୍ୟା ସମାଧାନ ମଧ୍ୟ ଆମେ କରୁଛେ ସରକାର ମାଧ୍ୟମରେ। ତ ଆମମାନଙ୍କୁ କ'ଣ ସରକାର ବୁଝୁଛି? ଆଜିକା ଦିନ ଆମର ପଞ୍ଚାୟତର ଗୋଟେ ସ୍ଥିତି ନାହିଁ, ପଞ୍ଚାୟତରେ ବସିବା ପାଇଁ ଗୋଟେ ଚେୟାର ନାହିଁ। ଏବଂ ଆଜି ଦେଖନ୍ତୁ, ଆମର ଗୋଟେ ଇନ୍ସୁରାନ୍ସ ନାହିଁ କି ଆଜି ଆମକୁ ସେମିତି କୌଣସି ପାୱାର ନାହିଁ, ଯାହା ପାଇଁ ଆଜି ଆମକୁ ଲୋକମାନେ ମଧ୍ୟ ପସନ୍ଦ କରିବେ। ଆଜି ଆମ ପାଖରେ ସେମିତି କୌଣସି ବି ପାୱାର ଆମକୁ ସରକାର ଦେଉନି। ତେଣୁ ଆମେ ସରକାରକୁ ଡିମାଣ୍ଡ କରୁଛୁ, ଆମର ଯେଉଁ 12 ଦଫା ଦାବି ନେଇ ଆଜି ସମସ୍ତେ ଆମେ ରାଜରାସ୍ତାକୁ ଆସିଛୁ, ସବେ ଆମମାନଙ୍କ ଡିମାଣ୍ଡ ପୂରଣ କରୁ ଏବଂ ଆମେମାନେ ମଧ୍ୟ ସରକାର ସହିତ ଅଛୁ, ସରକାର ସହିତ ରହିବୁ, ସରକାର ମଧ୍ୟ ଆମ ଦୁଃଖ ବୁଝୁ। ଆଗାମୀ ଦିନରେ ବିପ୍ଳବ ଆନ୍ଦୋଳନ ହେବ। ଆଜିକା ଦିନରେ ଭଲ ଭାବରେ ଆମେ ସରକାର ଦେଇଛୁ, ଆଗାମୀ ଦିନରେ ବିପ୍ଳବ, ଜୋରଦାର ବିପ୍ଳବ ହେବ।
ବଲାଙ୍ଗୀର ଜିଲ୍ଲା ସମିତି ସଭ୍ୟ ସଂଘର କାର୍ଯ୍ୟକର୍ତ୍ତା ତଥା ରାଜ୍ୟ ସମିତି ସଂଘର ପ୍ରତିନିଧି। ଆମେ ବିଗତ 6 ମାସ ଧରି ଆମେ ଲଢ଼ି ଆସୁଛୁ ଏକଜୁଟ ହେଇକି। ଆମେ ପ୍ରଥମେ ଯେତେବେଳେ ଗାଁ ଗାଁକୁ ଯାଇକି କାମ କରୁଥିଲୁ, ଯେଉଁଠି ଆମେ ନିର୍ବାଚନ ଲଢ଼େଇ କରିଥିଲୁ, ସେଇଠି ଆମେ ପ୍ରତିଶ୍ରୁତି ଦେଇଥିଲୁ ଯେ ଗାଁର ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମକୁ ଭୋଟ ଦିଅନ୍ତୁ। କିନ୍ତୁ ଯେତେବେଳେ ନିର୍ବାଚିତ ହେଇକି ଆସୁଛୁ, ଆମେ ଲୋକଙ୍କ ପ୍ରତି କୌଣସି ପ୍ରକାର ତାଙ୍କର ଯେଉଁ ଆବଶ୍ୟକତା ଅଛି ସେ
ସମିତି ସଭ୍ୟ କଣ୍ଟାବାଲି।
କ'ଣ କହିବେ, ଆଜି ଆପଣ ଏଇ ଯୋଉ ଆସିଛନ୍ତି, କ'ଣ ଆପଣଙ୍କର ଡିମାଣ୍ଡ ରହୁଛି?
ଆମେ ଆମର 12 ଦଫା ଦାବି ଲାଗି ଆଇଛୁ। ଆମର କଥା କିଛି ଗ୍ରହଣ ନାଇଁ ହେବାର, କିଛି ପଞ୍ଚାୟତ ମିଟିଂରେ ବସି ନାଇଁ ପାରବାର, କିଛି ନାଇଁ। ଆମର ସମିତି ସଭ୍ୟମାନଙ୍କୁ କିଏ କିଛି ହକ୍ କିଛି ନାଇଁ ହେବାର। ଆମର ହକ୍ ଦରକାର। ଆମର ହକ୍ ଯଦି ନାଇଁ, ଆମର ଇଟା ହେଲା କି ନି, ଆମର ଓଡ଼ିଶା ଏକ ସମିତି ସଭ୍ୟ ଇସ୍ତଫା ଦେବ।
ମାନସ ରଞ୍ଜନ ନାୟକ, ବାଉଁଶଗଡ଼ ପଞ୍ଚାୟତର ସମିତି ସଭ୍ୟ। ଆଜି ଆମେ 12 ଦଫା ଦାବି ନେଇକି ରାଜ୍ୟ ସରକାରଙ୍କୁ ଜଣାଇବାକୁ ଆସିଛୁ। ଯଦି ରାଜ୍ୟ ସରକାର ସମିତି ସଭ୍ୟମାନଙ୍କର ସମସ୍ୟା ନ ସମାଧାନ କରନ୍ତୁ, ତାହେଲେ ସମିତି ସଭ୍ୟ ପଦବୀଟାକୁ ଉଚ୍ଛେଦ କରିଦିଅନ୍ତୁ। କାରଣ ସମିତି ସଭ୍ୟ ମଧ୍ୟ ସରପଞ୍ଚଙ୍କ ଭଳି ମାନେ ଇଲେକ୍ସନରେ ଭୋଟ ପାଇଁ ନିର୍ବାଚିତ ହୋଇଥାନ୍ତି, କିନ୍ତୁ ସମିତି ସଭ୍ୟଙ୍କର କୌଣସି ଭୂମିକା ନଥାଏ। ବ୍ଲକରେ ପ୍ରସ୍ତୁତ ହେଉଥିବା ଆକ୍ସନ୍ ପ୍ଲାନ୍ରେ ସମିତି ସଭ୍ୟଙ୍କର ପଚରା ଯାଉନି, କିମ୍ବା ଜିପିଡିପି ଯେତେବେଳେ ପଞ୍ଚାୟତରେ ପ୍ରିପେୟାର ହେଉଛି, ସେତେବେଳେ ପର୍ଯ୍ୟନ୍ତ ସମିତି ସଭ୍ୟଙ୍କୁ ପଚରା ଯାଉନି। ଏବଂ ସମିତି ସଭ୍ୟ ବ୍ଲକରେ ପଚାରିଲେ ସମିତି ସଭ୍ୟଙ୍କର ଭୂମିକା କିଛି ନାହିଁ ବୋଲି ସମ୍ବିଧାନରେ କହୁଛନ୍ତି। ଆମେ ଚାହୁଁଛୁ ଆମକୁ ସମ୍ମାନ ମିଳୁ। ଆମକୁ ମଧ୍ୟ ଲୋକମାନେ ନିର୍ବାଚିତ କରୁଛନ୍ତି, ଆମେ ବି ଲୋକଙ୍କୁ ପ୍ରତିଶ୍ରୁତି ଦେଇଛୁ, କିନ୍ତୁ ଆମେ ବି କିଛି ଦାୟିତ୍ୱବୋଧ ଅଛି। କିନ୍ତୁ ଆମେ ବ୍ଲକରେ ଆକ୍ସନ୍ ପ୍ଲାନ୍ ଯେଉଁ ପ୍ରସ୍ତୁତ ହେଉଛି, ଆମ ବିନା ପରାମର୍ଶରେ ବିଡ଼ିଓଙ୍କ ମାଧ୍ୟମରେ ସେ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ ହେଇଯାଉଛି, ଯାହାଫଳରେ ଆମର ଯାହା ଦାବି ଆମେ ଦେଇପାରୁନାହୁଁ। ଆମେ ଚାହୁଁଛୁ ସମିତି ସଭ୍ୟମାନଙ୍କୁ ସମ୍ମାନ ମିଳୁ, ସମ୍ବିଧାନରେ ପରିବର୍ତ୍ତନ କରାଯାଇ ଆଜ୍ଞା ସରପଞ୍ଚଙ୍କ ଭଳି ସମିତି ସଭ୍ୟଙ୍କୁ ମାନେ ସମ୍ବିଧାନ ମାନ୍ୟତା ଦିଆଯାଉ।
ଅନୁଗୁଳ ଜିଲ୍ଲା ଅନୁଗୁଳ ବ୍ଲକରୁ ଆସିଛୁ। ଆମେ ଅନୁଗୁଳ ଜିଲ୍ଲାର ସମସ୍ତ ବ୍ଲକରୁ ସମସ୍ତ ସମିତି ସଭ୍ୟ ଆସିଛୁ। ଆମର ଯେଉଁ 12 ଦଫା ଦାବି ରହିଛି ମାନ୍ୟବର ସରକାରଙ୍କ ନିକଟରେ, ଯେମିତି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚମାନଙ୍କୁ ଯେମିତି ସାଧାରଣ ଲୋକମାନେ, ପଞ୍ଚାୟତର ଲୋକମାନେ ଭୋଟ ଦେଇ ନିର୍ବାଚିତ କରିଥାନ୍ତି, ସେଇଭଳି ସମିତି ସଭ୍ୟ ସଭ୍ୟାମାନଙ୍କୁ ମଧ୍ୟ ନିର୍ବାଚନ କରିଥାନ୍ତି। କିନ୍ତୁ ନିର୍ବାଚନ ସରିଲା ପରେ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ନିର୍ବାଚନ ସରିଲା ପରେ ସମିତି ସଭ୍ୟମାନଙ୍କର ମାନେ କୌଣସି ଓଜନ ରହୁନାହିଁ କି କୌଣସି କାର୍ଯ୍ୟରେ ତାଙ୍କୁ କିଛି ସୁଯୋଗ ଦିଆଯାଉନାହିଁ। ତେଣୁ ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମର ରାଜ୍ୟ ସଂଘ ଦ୍ୱାରା ଯେଉଁ 12 ଦଫା ରହିଛି ଦାବି, ଆମେ ତାଙ୍କୁ ଦାବିପତ୍ର ଦେବୁ ଏବଂ ଆଶା କରୁଛୁ ଆଗାମୀ ଦିନରେ ଦାବି ଗୁଡ଼ିକ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିବେ ଏବଂ ଆମ ସମିତି ସଭ୍ୟ କେବଳ ଏତିକିରେ ସୀମିତ ହୋଇ ରହିବ ନାହିଁ। ଆଗାମୀ ଦିନରେ ପ୍ରତ୍ୟେକ ପଞ୍ଚାୟତରୁ ପ୍ରତ୍ୟେକ ସମିତି ସଭ୍ୟ ସଭ୍ୟା ଏବଂ ବ୍ଲକ ସ୍ତରରେ ଆସି ସମାବେଶ କରିବେ, ଜିଲ୍ଲା ସ୍ତରରେ କରିବେ, ରାଜ୍ୟ ସ୍ତରରେ କରିବେ।
ଏଇ ଯେଉଁ ଆମର ଦାବି ଗୁଡ଼ିକ ରହିଛି, କେବଳ ଆମ ପାଇଁ ନୁହେଁ, ଆଗାମୀ ପିଢ଼ି ପାଇଁ ମଧ୍ୟ। ଆଗାମୀ ପିଢ଼ିରେ ଯେଉଁମାନେ ସମିତି ସଭ୍ୟ ସଭ୍ୟା ହୋଇ ନିର୍ବାଚିତ ହୋଇ ଆସିବେ, ସେମାନେ ମଧ୍ୟ ଏଥିରେ ଉପକୃତ ହେବେ ବୋଲି ଆମେ ଆଶା କରୁଛୁ। ଧନ୍ୟବାଦ।